ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବିଧାନସଭା ନିର୍ବାଚନରେ ଏକ ମର୍ମନ୍ତୁଦ ଟ୍ରକ୍ ଦୁର୍ଘଟଣାରେ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି ଏବଂ ସେମାନଙ୍କ ମା ଗୁରୁତର ଆହତ ହୋଇଛନ୍ତି। ଖବର ଅନୁଯାୟୀ, ହିନ୍ଦୁବା ବ୍ଲକ ରାସୋଳ ପୋଲିସ ଷ୍ଟେସନରେ ସନ୍ଧ୍ୟା 6ଟା ସମୟରେ ଜଣେ ଗ୍ୟାଙ୍ଗଷ୍ଟର ଚନ୍ଦନ ଖାଟୁଆଙ୍କ ପତ୍ନୀ ନମିତା ଖାଟୁଆଙ୍କୁ ହତ୍ୟା କରାଯାଇଥିଲା। ତାଙ୍କର ଦୁଇ ଝିଅ ଚିନ୍ମୟୀ ପ୍ରିୟଦର୍ଶିନୀ ବୟସ 11 ବର୍ଷ ଏବଂ ଅନନ୍ୟା ପ୍ରିୟଦର୍ଶିନୀ ବୟସ 8 ବର୍ଷ, ସେମାନଙ୍କ ସ୍କୁଟି ନମ୍ବର 8ରେ କିଛି କାମ ପାଇଁ ରାସୋଳ ତେଲିଭୋଇ ଅଞ୍ଚଳକୁ ଆସୁଥିବା ବେଳେ ଦୁଇ ଝିଅ ମନମିତା ଖଟୁଆ ଗୁରୁତର ପ୍ରଭାବରେ ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଝିଅ ତାଙ୍କୁ ଭାଙ୍ଗି ଦେଇଥିଲେ ଏବଂ ଟ୍ରକ୍ ଏବଂ ଦୁଇ ଭଉଣୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁଇ ମୃତ ଭଉଣୀଙ୍କ ମୃତଦେହ ଅଲଗା ହୋଇଯାଇଥିଲା ଏବଂ ସେମାନଙ୍କର ମାଂସ ଖସି ଯାଇଥିଲା। ହୃଦୟ ବିଦାରକ ଏହି ଖବର ଶୁଣି ସ୍ଥାନୀୟ ଜନସାଧାରଣ ତୁରନ୍ତ ଆହତ ନମିତାଙ୍କୁ ଡାକ୍ତରଖାନାକୁ ଆଣିଥିଲେ। ନମିତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଜନସାଧାରଣ ଏହାକୁ ବିରୋଧ କରିଥିଲେ। ଏହି ରାସ୍ତା ଅବରୋଧ କରାଯାଇଛି। ରାସୋଳ ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ି ଏବଂ ମୃତଦେହକୁ ଜବତ କରିଛି ଏବଂ ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।